ଆଜି ହେଉଛି ବଡ଼ ସୌଭାଗ୍ୟ ରଜନୀ। ଏଇ ମୁକୁନ୍ଦପୁର ମୌଜା ମଧ୍ୟରେ କଳିଯୁଗ ଅବତୀର୍ଣ୍ଣ ନାରାୟଣ ଠାକୁର। ଆଜି ଆମ ନିରଞ୍ଜନ ବାବୁଙ୍କ ସୁପୁତ୍ର ହେଉଛନ୍ତି ମିଥୁନ ବାବୁ। ତାଙ୍କ କୋଳରେ ଖେଳୁଛି ନବଜାତ ସନ୍ତାନ, ନାମ ହେଉଛି ଶୁଭମ ବାବୁ। ସେ ଶୁଭମ ବାବୁଙ୍କର ଏଇ ବର୍ଷ ପୁରାଣ ଉତ୍ସବରେ କଳିଯୁଗ ଅବତୀର୍ଣ୍ଣ ନାରାୟଣଙ୍କର ପୂଜା ପ୍ରଦାନ କରିଛନ୍ତି। ବାବାରେ, ଠାକୁରଙ୍କର ପୂଜା ଦେଖିବା ପାଇଁ ଅନେକ ଶ୍ରୋତାବନ୍ଧୁ ଉପସ୍ଥିତ ଅଛନ୍ତି। ଶ୍ରୋତାବନ୍ଧୁ ମାନଙ୍କର ଦର୍ଶନ ମିଳିଛି, ଆମର ହଉଛି ବଡ଼ ଭାଗ୍ୟ। ନା କାହିଁକି ବାବା?
କାହିଁକି?
ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପ୍ରଥମେ ପ୍ରମାଣ କରିଛନ୍ତି ଆଜ୍ଞା। ଏ ମୋର ପୂର୍ବ ଭାଗ୍ୟ ରେଖା ଦେଖିଲି ବନ୍ଧୁ ଜନ ଅନେକ ଜନ୍ମ ପୁଣ୍ୟ ମାନବ ଜନ୍ମ। ବାବାରେ, ମାନବ ଜୀବନ ହଉଛି ଦୁର୍ଲଭ ଜୀବନ। ଭଗବାନ ମାନବ ବୋଲି କାହିଁକି କହିଲେ ଆଜ୍ଞା? ଏ ମା ଦେଇଛି, ଏ ମା ଦିନେ ନବ। ମା ନବ ବୋଲି ଆନା ହଉଛି ମାନବ ଆଜ୍ଞା। ପାପ ଭରା କଳିଯୁଗରୁ ଉଦ୍ଧାର ହେବାକୁ ଗଲେ ମାନବ। କଳିଯୁଗରେ ନାମ ସାର, ବ୍ରହ୍ମ ଏକାକ୍ଷର ଆଜ୍ଞା। ନାମ ବିନା ଗତି ନାହିଁ କି ନାମ ବିନା ମୁକ୍ତି ନାହିଁ। କଳିଯୁଗରେ ନାମ କାହିଁକି ସାର ବାବା?
କାହିଁକି?
ନାମକୁ ଓଲଟେଇଲେ ହେବ ମନା।
ମନା।
ଯୋଉ ଜାଗାରେ ନାମ ଚାଲିଛି, ପ୍ରଭୁଙ୍କର ନାମକୁ ମନା କରିବେନି ଆଜ୍ଞା। କାରଣ କଳିଯୁଗର ମୁକ୍ତି ପଥର ଦ୍ୱାର ହଉଛି ଆଜ୍ଞା କେବଳ ହିଁ ନାମ ଆଜ୍ଞା। ଆମେ ମାୟା ଜଞ୍ଜାଳ ଜାଲରେ ପଡି ଆଜ୍ଞା ଚାରିଟା ମୋ ପାଖରେ ମାନବର ଜୀବନ ବିତି ଯାଉଛି। ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ, ସକାଳୁ ସଞ୍ଜ ଯାଏଁ ଏ ମାନବର ଜୀବନଟା ଚାରିଟା ମୋ ପାଖରେ ଅଟକି ଯାଉଛି। ନା ଚାରିଟା ମୋ କଣ ବାବା? ପ୍ରଥମ ମୋ ଆଜ୍ଞା, ବିଦ୍ୱାନ ମଣ୍ଡଳୀ କ୍ଷମା ଦେବେ, ପ୍ରଥମ ମୋ ରାତି ପାଉବ ସମସ୍ତଙ୍କୁ ମଦ ଦରକାର ଆଜ୍ଞା। କଳିଯୁଗରେ ଯେକୌଣସି କାର୍ଯ୍ୟ କଲେ ଆଜ୍ଞା ପ୍ରଥମେ ମଦ ଆଜ୍ଞା। ଦ୍ୱିତୀୟ ମୋ କଣ ଆଜ୍ଞା? ମେଡିସିନ ଦ୍ୱାରା ଏକା ମାନବର ଜୀବନ ଚାଲିଛି ଆଜ୍ଞା। ଜଣକ ଘର ଏମିତି ନାହିଁ କିଏ ମେଡିସିନ ନ ଖାଇକି ବଞ୍ଚିଛି ଆଜ୍ଞା। ତୃତୀୟ ମୋ କଣ ଆଜ୍ଞା? ମୋବାଇଲ ଲୋକଙ୍କୁ ବାୟା କରିଦେଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ତୃତୀୟ ମୋ ହେଲା ମୋବାଇଲ। ଚତୁର୍ଥ ମୋ କଣ ଆଜ୍ଞା?
କଣ?
ଯେକୌଣସି ହଉ ନ ହଉ, ଯାହାର ଭୋଜି ହଉ, 21 ହଉ, ବର୍ଥଡେ ହଉ, ଯାହାହେଲେ ମଧ୍ୟ 4 ନମ୍ବର ଲାଗା ମାଂସ ଆଜ୍ଞା।
ମାଂସ।
ଆମେ ମଦ, ମାଂସ, ମୋବାଇଲ ଦୁନିଆରେ ଆଜ୍ଞା ବାହାରି ଗଲୁ। ପ୍ରଭୁଙ୍କର ନାମ କଥା ଭୁଲିଗଲେ ଆଜ୍ଞା।
ବେଶ।
କାହିଁକି ବାବା?
କାହିଁକି?
ରାମଚରିତ ମାନସରେ ସନ୍ତ କବି ତୁଳସୀ ଦାସ କହିଲେ ଆଜ୍ଞା।
କଣ ବୋଲି?
ନାମ କେତେବେଳେ ଦରକାର ଆଜ୍ଞା?
କେତେବେଳେ?
ଆରେ ଜନମ ଜନମ ମୁନି ଯତନ କରାଇ। ଅନ୍ତେ ରାମ କରି ଆବତ ଲୋଇ। ରାମଚରିତ ମାନସରେ ସନ୍ଥ କବି ତୁଳସୀ ଦାସ କହିଲେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ରାମ ନାମ ହିଁ ସତ୍ୟ ଆଜ୍ଞା। ବିହାରଲାଲ ଗୀତାରେ ବିହାରଲାଲ କହିଲେ ଆଜ୍ଞା, ଦେହ ମୂଳ ମିଥ୍ୟା, ଗୁଣମ ଗୁଣ ବି ସୋଗାଳ ବି ମିଥ୍ୟା, ସହଜେ ସୁତା ସୁତ କୋଟି କାର୍ପଣ୍ୟ ମିଥ୍ୟା, ସପ୍ତାହ ଦେଶ ମିଥ୍ୟା, ଶୈଳ ଦିଗପାଳ ମିଥ୍ୟା, ନବତ ତଦନ କୃଷ୍ଣ ଗୋବେ ନାମେ ସତ୍ୟ ଆଜ୍ଞା। କଳିଯୁଗରେ କେବଳ ରାମ ନାମ ହିଁ ସତ୍ୟ ଆଜ୍ଞା। କିନ୍ତୁ ଆମେ ରାମ ନାମ ଛାଡି ଆଜ୍ଞା ମଦ ମାଂସରେ ମତିଆଳ ହେଲେ ଆଜ୍ଞା। ଭାଗବତ କଣ ଆଜ୍ଞା? ସମସ୍ତେ କହୁଛନ୍ତି ଭାଗବତ ଆଜ୍ଞା। ଭାରେ ଭାବ, କରେ ଜ୍ଞାନ, କରେ ବ୍ରହ୍ମ, ତରେ ତତ୍ତ୍ୱ। ସମସ୍ତେ ଜାଣିଛନ୍ତି ଭାଗବତ ଆଜ୍ଞା। କିନ୍ତୁ ଭାଗବତର ଅନ୍ୟ ଅର୍ଥ କଣ ଆଜ୍ଞା? ଭରୁ ହେଲା ଭବିଷ୍ୟତ, ଗରୁ ହେଲା ଗତ, ବରୁ ହେଲା ବର୍ତ୍ତମାନ, ତରୁ ହେଲା ତତ୍ତ୍ୱ। ଭାଗବତ ଭିତରେ ଅତୀତ, ବର୍ତ୍ତମାନ, ଭବିଷ୍ୟତର ତତ୍ତ୍ୱ ଯାହା ଭିତରେ ରହିଲା, ତାର ନାଁଟା ଭାଗବତ। ପୁଣି ଭାଗବତ କଣ ଆଜ୍ଞା? ପ୍ରଥମ ଦି ଅକ୍ଷର ଭାଗ, ଶେଷ ଦି ଅକ୍ଷର ବତ। ଯିଏ ଆମ ଜୀବନକୁ ଭାଗ ଭାଗ କରି ବତଉଛି, ତାର ନାଁଟା ଭାଗବତ ଆଜ୍ଞା। ନା କାହିଁକି ବାବା?
କାହିଁକି?
ଭାଗବତ କଣ ପାଇଁ ଆଜ୍ଞା?
କଣ ପାଇଁ?
ଯେ କି ଭଗବାନଙ୍କ ମୁଖ ନିଃସୃତ ବାଣୀ ଆଜ୍ଞା।
ଭଗବାନ କହିଲେ, ମୁଁ ରହେ କେଉଁଠି ଆଜ୍ଞା?
ଆଚ୍ଛା।
ଯେତେବେଳେ ବୈକୁଣ୍ଠ ରହେ, ନାରଦ ପଚାରିଲେ, ପ୍ରଭୁ, ଆପଣଙ୍କର ବାସସ୍ଥାନ ହଉଛି ବୈକୁଣ୍ଠ, ଆପଣ ରହୁଛନ୍ତି କୋଉ ଜାଗାରେ? ସେତେବେଳେ ଭଗବାନ ନିଜେ କହିଛନ୍ତି ଆଜ୍ଞା, ଶ୍ରୀମଦ ଭଗବତ ଗୀତାରେ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ବୈକୁଣ୍ଠରେ ଘର, ବୈକୁଣ୍ଠରେ ନଥାଏ। ଯୋଗୀମାନଙ୍କ ହୃଦୟ ମତେ ସବୁବେଳେ ଡାକନ୍ତି, ଯୋଗୀମାନଙ୍କ ହୃଦୟରେ ନଥାଏ। ଯେଉଁଠି ମୋର ଭକ୍ତମାନେ ସ୍ମରଣା କରନ୍ତି, ସେଇ ଜାଗାରେ ମୁଁ ବାସ କରେ। ତେଣୁକରି ବାବାରେ, ଭକ୍ତର ନିଜର ଭକ୍ତି ଦରକାର ଆଜ୍ଞା। ଭାଗବତ ଅତି ସୁନ୍ଦର ବିଷୟ ଆଜ୍ଞା। ଭାଗବତରେ ଜଗନ୍ନାଥ ପ୍ରମାଣ କଲେ, ଆରେ ଭକ୍ତିରେ ପ୍ରୀତି ନାହିଁ ଯାର, କାହୁଁ ଜାଣିବ ମୋ ପୟର, ଭକତ ଭଗବାନ ଦୁଇ, ଏଥିରେ ଭିନ୍ନ ଭିନ୍ନ ନାହିଁ। ଭକ୍ତ ଭଗବାନ ଏକାକାର ଆଜ୍ଞା। ଭକ୍ତ ଯୋଉଠି, ଭଗବାନ ସେଇଠି। ଆଜ୍ଞା, ଦୁନିଆରେ ଭଗବାନ ବୋଲି ଆମେ ଡାକୁଛନ୍ତି, ଭକ୍ତ ବୋଲି ଆମେ, ଭଗବାନ ବୋଲି ଆମେ ଆଜ୍ଞା। କିନ୍ତୁ ଏ ଭଗବାନ କିଏ ଆଜ୍ଞା? ସମସ୍ତେ କହୁଛନ୍ତି ଭଗବାନ ମୋର ପୁଅଟା ଚାକିରି କରିଦିଅ, ମତେ ଧନ ଦିଅ, ମତେ ସମ୍ପତ୍ତି ଦିଅ। କିନ୍ତୁ ଗୋଟେ ଟଙ୍କାକର ଦୀପ ଜାଳି ଆଜ୍ଞା, ଭଗବାନଙ୍କ ପାଖରେ ଟଙ୍କାଟାର ଦୀପ ଜାଳୁଛନ୍ତି। ଆମେ ମାଗୁଛନ୍ତି କୋଟିଏ ଟଙ୍କାର ସମ୍ପତ୍ତି, ଭଗବାନ ମତେ କୃପା କର। କିନ୍ତୁ ଆମେ ଆହୁରି ଜଞ୍ଜାଳରେ ପଡିଗଲେ ଆଜ୍ଞା। ଏ କୃପା ଶବ୍ଦର ଅର୍ଥ କଣ ଆଜ୍ଞା? କୃରେ ଆଜ୍ଞା କର, ପରେ ପାଅ। କରିଲେ କିନା ପାଇବ ଆଜ୍ଞା? କିଛି କରିବନି, ଭଗବାନ ତମେ ଦୟା କରିଦିଅ। ତେଣୁକରି ବାବାରେ, କଳି ଯୁଗରେ ଆମେ ସମ୍ପତ୍ତି ଧନ ପଛରେ ଲାଗିଲେ ମାନବ ଉଦ୍ଧାର ପାଇବନି ଆଜ୍ଞା। ଭଗବାନ ଚାରି ଅକ୍ଷର ଆଜ୍ଞା, ଭରୁ ଭୂମି, କରୁ ଗଗନ, ଆରୁ ବାୟୁ, ନରୁ ନିଆଁ। ଚାରି ତତ୍ତ୍ୱ ଯୋଉଠି ଭଗବାନ ସେଇଠି। ଆମେ କହିଲେ ଭକତ ଆଜ୍ଞା, ଭରୁ ଭକ୍ତି, କରୁ କର୍ମ, ତରୁ ତତ୍ତ୍ୱ ଆଜ୍ଞା। ଭକ୍ତି କର୍ମର ତତ୍ତ୍ୱ ହିଁ ଭଗବାନ। ଆମେ ତ ଜାଣିପାରୁନାହାନ୍ତି, ତେଣୁ ମାୟା ଜଞ୍ଜାଳରେ ପଡି ଯାଇଛନ୍ତି ଆଜ୍ଞା। କାହିଁକି ବାବା? ରାତି ପାଇବା କ୍ଷଣି ଆଜ୍ଞା, ପାଲା ଏମିତି ଗୋଟେ ଜିନିଷ କଣ ଆଜ୍ଞା? ପାରେ ପାଇବା, ଲାରେ ହଉଛି ଲାଭ, ପାରେ ପାପ, ଲାରେ ଲାଘବ। ବାବାରେ, ବ୍ରହ୍ମାଣ୍ଡରେ ଦେବତା କିଏ ଆଜ୍ଞା? ଅତି ବଡି ଜଗନ୍ନାଥ ଦାସ। ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ପ୍ରମାଣ କଲେ ଆଜ୍ଞା, ଗୁରୁ ବ୍ରାହ୍ମଣ ପିତା ମାତା ମର୍ତ୍ତ୍ୟରେ ଚାରି ଦେବତା। ବ୍ରହ୍ମାଣ୍ଡରେ ଦେବତା ଆଉ କିଏ ନାହିଁ ଆଜ୍ଞା? ଗୁରୁ, ବ୍ରାହ୍ମଣ, ବାପା, ମା। ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ, ଏ ଚାରି ଜଣ ଯେତେ ଭୁଲ କଲେ ମଧ୍ୟ ଆଜ୍ଞା, ବାପା ମା ଗୁରୁ ବ୍ରାହ୍ମଣକୁ ଦଣ୍ଡ ନାହିଁ ଆଜ୍ଞା। ନାଇଁ, କାହିଁକି ବାବା? ଆପଣ କହୁଛନ୍ତି ବାପା ମା, ବାପା ମା ଆଜ୍ଞା। ବାରେ ବାୟୁ, ପାରୁ ବାଣୀ, ମାରୁ ମାଟି, ଆରୁ ଆକାଶ। ବାପା ମା ସିନା ଦୁଇ ଦୁଇ ଚାରି, କିନ୍ତୁ ପୁଅ ତ ଦି ଅକ୍ଷର। ଏ ପୁଅ ଶବ୍ଦର ଅର୍ଥ କଣ ଆଜ୍ଞା? ପରେ ପ୍ରତ୍ୟେକ, ଅରେ ଅଭାବ। ଯିଏ ବାପା ମାଙ୍କର ପ୍ରତ୍ୟେକ ଅଭାବ ପୂରଣ କଲା, ସିଏ ହଉଛି ପ୍ରକୃତ ପୁଅ ଆଜ୍ଞା। ଆମେ ବାପା ମା ପୁଅ ବୋଲେ ଓଡିଆରେ କହିଦେଲେ ଆଜ୍ଞା, କିନ୍ତୁ କହୁଛନ୍ତି କଣ? ପିତା, ମାତା, ପୁତ୍ର ଆଜ୍ଞା।
ପୁତ୍ର।
ଏଇଟା କଣ?
କଣ?
ପିତାର ଅର୍ଥ କଣ ଆଜ୍ଞା?
କଣ?
ପରେ ପରମ, ପରେ ତପ।
ପରମ,
ଯେତେ ପୁଣ୍ୟ କଲେ ମତେ ତପ କଲେ ବାପା ମିଳିବେନି ଆଜ୍ଞା। ମାତା, ମାରୁ ମାରଣ, ତାରୁ ତାରଣ।
ମାତା, ମାରଣ, ତାରଣ।
ଆପଣଙ୍କୁ ଜଣେ ମାରିବାକୁ ଗୋଟେ ବାହାରି ଯାଉଛି। ଆପଣ ନିଜ ମାକୁ ଯଦି ସ୍ମରଣା କରିଦେବେ, ବିପତ୍ତି ଖଣ୍ଡନ ହବ ଆଜ୍ଞା।
ଆଚ୍ଛା।
ପୁତ୍ର ତିନି ଆଜ୍ଞା।
କଣ?
ପୁତ୍ର କଣ?
କଣ?
ପୁରୁ ପୁଣ୍ୟ।
ପୁଣ୍ୟ।
ପରୁ ତ୍ରୟ। ତିନିଟା ପୁଣ୍ୟକୁ ତ୍ରୟ ଉଦ୍ଧାର କରିବ ପୁଅ ଆଜ୍ଞା। କହିଲେ ତ ଅନେକ କଥା ଅଛି।
ଆଜ୍ଞା।
ଏଇ।
ଆଜ୍ଞା, ମାତା କାହିଁକି ପିଲାମାନଙ୍କୁ କାଖରେ ଧରେ, ପିତା କାହିଁକି ପିଲାମାନଙ୍କୁ କାନ୍ଧରେ ଧରେ?
ବାବାରେ।
ହଁ।
ମାର ମମତା ଅଲଗା।
ଆଚ୍ଛା।
ବାପାର ମମତା ଅଲଗା।
କଣ?
କାହିଁକି ବାବା?
କାହିଁକି?
ପୁଅଟାକୁ ବାପା କାହିଁକି କାନ୍ଧରେ ଧରୁଛି?
କାହିଁକି କାନ୍ଧରେ ଧରୁଛି?
ତୁ ଜାଣିନୁ ବାପା?
ନାଇଁ ଆଜ୍ଞା।
ଜୀବନ ଯାକ ଯେତେ କଷ୍ଟ ଦୁଃଖ ଆସିଲେ ମଧ୍ୟ ବାପା ନିଜ ପୁଅକୁ କାନ୍ଧରେ ବସାଉଛି।
ବସଉଛି।
ମୁଁ ଯାହା କଷ୍ଟ କରି ଅର୍ଜିଥିବି କି କଣ କରିଥିବି, ମଲା ବେଳେ ମୋ ସବୁକୁ କାନ୍ଧରେ ମୁଣ୍ଡେଇବ ବୋଲି ବାପା ଭାବୁଛି। ମାର ମମତା ଅଲଗା।
କଣ?
କେତେ ଦୂର ଥାଉ, ବାପା ସିନା ପୁଅକୁ ବୁଝିବନି, କିନ୍ତୁ ମା ଋଣ ଦୁନିଆରେ ସୁଝି ପାରିବୁନି। ମା ଏମିତି ଗୋଟେ, ସେଥିପାଇଁ ମା କାଳରେ ଧରିଯାଉଛି।
ନାଇଁ ଆଜ୍ଞା, ମାଇକିନା ଲୋକ ଯାକ ଯୋଉ କାଖରେ ପାଣି ଧରୁନାହାନ୍ତି କି, ତାଙ୍କର ଅଭ୍ୟାସ ହେଇଛି ତ, ସେଥିପାଇଁ ପିଲାମାନଙ୍କୁ। ପ୍ରକୃତରେ କଥା ଅଛି ଆଜ୍ଞା, ବାପା କାହିଁକି କାନ୍ଧରେ ଧରୁଛି, ମା କାହିଁକି କାଖରେ ଧରୁଛି? ଦେଖ ଆଜ୍ଞା, ମା କଣ ଭାବୁଛି? ମୁଁ ଯେତେ ଦୂର ପର୍ଯ୍ୟନ୍ତ ଦେଖିବି, ମୋର ସନ୍ତାନ ସେତେ ଦୂର ପର୍ଯ୍ୟନ୍ତ ଦେଖୁ।
ମାର
ମା ଭାବୁଛି ଆଜ୍ଞା। ସେଥିପାଇଁ ମା କାଖରେ ପିଲାକୁ ଧରୁଛି।
ବାପା?
ବାପା କଣ ଭାବୁଛି? ମୁଁ ଯେତେ ଦୂର ପର୍ଯ୍ୟନ୍ତ ଦେଖିପାରୁନି, ମୋର ସନ୍ତାନ ସେତେ ଦୂର ପର୍ଯ୍ୟନ୍ତ ଦେଖୁ। ସେଥିପାଇଁ ବାପା ପିଲାମାନଙ୍କୁ କାନ୍ଧରେ ଧରୁଛି।
ଆଚ୍ଛା, ହେଲା ତୁ କହିବା ଲେଖାରେ ଠିକ।
ହଁ ଆଜ୍ଞା।
କିନ୍ତୁ ବାବାରେ, କଳି ଯୁଗରେ କୌଣସି ଜିନିଷ ଚଳିବନି ଆଜ୍ଞା।
କଣ? କାହିଁକି?
ଆମେ ଭାବିବା ମୋର ପୁଅଟା ଏମିତି।